ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ବର୍ତ୍ତମାନ ଯେ ବିଷୟବସ୍ତୁ, ଜୀବନରେ ଅନେକ ପ୍ରକାର ସମସ୍ୟା ଆସେ। କେତେବେଳେ ଆର୍ଥିକ ସମସ୍ୟା, କେତେବେଳେ ପାରିବାରିକ ସମସ୍ୟା, କେତେବେଳେ ଶତ୍ରୁ, କେତେବେଳେ ରୋଗ, କେତେବେଳେ ଋଣ, ବିଭିନ୍ନ ପ୍ରକାର ସମସ୍ୟା ଜୀବନ ଯାକ ଚାଲିଥାଏ। ସମସ୍ୟା ତା ପଛକୁ ତା ପଛ ଚାଲିଥାଏ। ଯଦି ପ୍ରତ୍ୟେକ ସମସ୍ୟା ସମାଧାନ ପାଇଁ ବିଭିନ୍ନ ପ୍ରକାର ପୂଜା ପାଠ, ମନ୍ତ୍ର ଯନ୍ତ୍ରର ଉପାୟ ଅବଲମ୍ବନ କରିବା, ସେଥିମଧ୍ୟରୁ ଆଜିର ଯେ ବିଷୟବସ୍ତୁ ମା ମାତଙ୍ଗୀଙ୍କର ଯନ୍ତ୍ର ଏବଂ ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା ବିଧାନ ଏବଂ ଏଇ ଯନ୍ତ୍ର ମା ମାତଙ୍ଗୀ ହେଉଛନ୍ତି ନବମ ବିଦ୍ୟା, ଦଶ ମହାବିଦ୍ୟା ଅନ୍ତର୍ଭୁକ୍ତ ନବମ ବିଦ୍ୟା ଏବଂ ମାତଙ୍ଗୀଙ୍କର ଋଷି ହେଉଛନ୍ତି ଶିବ ହେଉଛନ୍ତି ମତଙ୍ଗ ଏବଂ ଯେ ଚତୁର୍ଭୁଜା ଏବଂ ଶ୍ୟାମଳ ବର୍ଣ୍ଣା, ନୀଳବର୍ଣ୍ଣା ଏବଂ ହାତରେ ପାଶ, ଅଙ୍କୁଶ, ଖେଟକ ଏବଂ ଅଭୟବର ଯେ ରତ୍ନପୀଠ ଉପରେ ବସିଛନ୍ତି। ଏହି ମା ମାତଙ୍ଗୀଙ୍କର ପୂଜା ବା ସାଧନା କରିବା ଦ୍ୱାରା ମନୁଷ୍ୟ କ'ଣ ପାଏ? ଏଇ ମା ମାତଙ୍ଗୀଙ୍କର ଉପାସନା କରିବା ଦ୍ୱାରା ପତି ପତ୍ନୀ ମଧ୍ୟରେ ଯଦି ଝଗଡ଼ା, ଅଶାନ୍ତି, ପାରିବାରିକ ସମସ୍ୟା ଥାଏ, ତାହେଲେ ତାହା ଦୂରୀଭୂତ ହୁଏ ଏବଂ ପ୍ରତ୍ୟେକ ପ୍ରକାର ସାଂସାରିକ ଭୌତିକ ସୁଖ ପ୍ରାପ୍ତି ପାଇଁ ଏ ଦେବୀଙ୍କର ଉପାସନା କରାଯାଏ। ମା ମାତଙ୍ଗୀ ହେଉଛନ୍ତି ମୋହରାତ୍ରିର ଅଧିଷ୍ଠାତ୍ରୀ, କାରଣ ତନ୍ତ୍ରରେ 10ଟି ମହାରାତ୍ରି ଅଛି, ଯେଉଁଟା କୁହାଯାଉଛି ତାନ୍ତ୍ରିକମାନଙ୍କର ସିଦ୍ଧରାତ୍ରି। ଏହି ସିଦ୍ଧରାତ୍ରିରେ ପୂଜା କଲେ ସିଦ୍ଧି ମିଳେ ଏବଂ ସଫଳତା, ଅଣିମାଦି ଅଷ୍ଟସିଦ୍ଧି ଲାଭ ହୁଏ। ତେଣୁକରି ବର୍ଷକେ 12 ମାସ ମଧ୍ୟରେ ସିଦ୍ଧିରାତ୍ରି କେଉଁ କେଉଁ ରାତ୍ରି ପଡ଼େ ତା ଉପରେ ନୂଆ ଭିଡ଼ିଓ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ଏ ପ୍ରତ୍ୟେକ ଦଶ ମହାବିଦ୍ୟା ହେଉ କିମ୍ବା ପ୍ରତ୍ୟେକ ପୂଜା, ଯେକୌଣସି ପ୍ରକାର ତନ୍ତ୍ର ସାଧନା ବା ପୂଜା ସାଧନା, ପ୍ରତ୍ୟେକ ସାଧନାର ପ୍ରଥମେ ହେଉଛି ଯନ୍ତ୍ର କରିବା। ଏଇ ଅଧ୍ୟାୟ ହେଉଛି ଯନ୍ତ୍ରର ଅଧ୍ୟାୟ। ୟା ପରେ ଯେଉଁ ଅଧ୍ୟାୟ ଗୁଡ଼ିକ ହେବ ତାହା ପୂଜା ମଣ୍ଡଳ କିଭଳି ଭାବରେ ପୂଜା କରାଯାଉଛି। ସବୁ ଯନ୍ତ୍ର ପରି ଏ ଯନ୍ତ୍ରରେ ମଧ୍ୟ ପ୍ରଥମେ ଏକ ତ୍ରିକୋଣ, ଓଲଟା ତ୍ରିଭୁଜ ହେଉଛି ଶକ୍ତି ସ୍ୱରୂପା ଏବଂ ସିଧା ତ୍ରିଭୁଜ ଯେଉଁଟା ଉପରକୁ ସେଇଟା ହେଉଛି ଶିବ ସ୍ୱରୂପ, ଶିବ ଶକ୍ତି ଯୁକ୍ତ। ଦେଖନ୍ତୁ, ଓଲଟା ତ୍ରିଭୁଜ ଏବଂ ଗୋଟେ ସିଧା ତ୍ରିଭୁଜ ଏବଂ ମଝିରେ ଗୋଟିଏ ତ୍ରିଭୁଜ, ତ୍ରିକୋଣ। ତ୍ରିକୋଣ ହେଉଛି ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ସତ୍ୱ ରଜତମ ତ୍ରିଗୁଣ ଭିତରେ ଏସବୁ ରହୁଛି। ତେଣୁକରି ଯେଉଁ ଶକ୍ତି ଇଏ ହେଉଛି ମା ମାତଙ୍ଗୀଙ୍କର ଯନ୍ତ୍ର। ପ୍ରତ୍ୟେକ ଦେବୀ ହେଉଛନ୍ତି ତ୍ରିଗୁଣ ମଧ୍ୟରେ, ତେଣୁକରି ଇଏ ହେଉଛି ତ୍ରିଗୁଣର ପ୍ରତୀକ, ଯେଉଁଟା ତ୍ରିକୋଣ ଭାବରେ କୁହାଯାଉଛି। ତାପରେ ବୃତ୍ତ, ଯେହେତୁ ଏଇଟା ବୃତ୍ତ, ତାପରେ ବୃତ୍ତର ଚାରିପଟେ ଫେରେ ଅଷ୍ଟତଳ ପାଖୁଡ଼ା, ଅର୍ଥାତ୍ 8ଟି ପାଖୁଡ଼ା। ଇଏ 8ଟି ପାଖୁଡ଼ା ବର୍ତ୍ତମାନ ସୁନ୍ଦର ଭାବରେ ପ୍ରଥମେ ରଫଲି ଏକ ବୃତ୍ତ କୌଣସି ରାଉଣ୍ଡରେ କରିବେ, କାରଣ ଭୁଲ ହେଇଯିବ। ତାପରେ ପ୍ରତ୍ୟେକ ପଦ୍ମର ପାଖୁଡ଼ା ପରି ଏ ଯନ୍ତ୍ରକୁ ଯନ୍ତ୍ର ତିଆରି କଲାବେଳେ ଶୁଦ୍ଧ ମନରେ ପବିତ୍ର ସ୍ଥାନରେ ଦୀପ ଧୂପ ଜାଳି ଏଇଭଳି ଭାବରେ ଯନ୍ତ୍ର କରିବେ। ଯନ୍ତ୍ର ସିଦ୍ଧ ମୁହୂର୍ତ୍ତରେ କଲେ ଅତି ଶୁଭଫଳ। ଆଉ ଏଇ ଯନ୍ତ୍ର ପାଇଁ ଏଇ ଯେଉଁ ଯନ୍ତ୍ରଟି ତିଆରି ହେଉଛି, ଏଇଟା ଏକ 12 ଇଞ୍ଚରେ 12 ଇଞ୍ଚ ଭୁଜପତ୍ର। ତେଣୁକରି ଯେତେ ବଡ଼ ଯନ୍ତ୍ର ସେତେ ବଡ଼ ଭୁଜପତ୍ର ଆବଶ୍ୟକ। ବର୍ତ୍ତମାନ ଏଥିରେ ଅଷ୍ଟଦଳ ପଦ୍ମ, ତା ମଝିରେ ଉଲ୍ଟା ତ୍ରିଭୁଜ ଏବଂ ସିଧା ତ୍ରିଭୁଜ, ମଝିରେ ଏକ ତ୍ରିଭୁଜ, ଯେଉଁଟା ଦେବୀଙ୍କର ବାସସ୍ଥାନ କୁହାଯାଉଛି, ସେଥିରେ ପ୍ରାଣ ପ୍ରତିଷ୍ଠା ମଣ୍ଡଳ ମଧ୍ୟରେ ସ୍ଥାପନ ହେଇକି କରାଯିବ। ଯନ୍ତ୍ର କଲାବେଳେ ଏଭଳି ଭାବରେ ବୁଲେଇ ବୁଲେଇ ତାକୁ କରିବାକୁ ପଡ଼ିବ ଦରକାର ପଡ଼ିଲେ। ଦେଖନ୍ତୁ, ଏଇଟା ଦ୍ୱିତୀୟ ବୃତ୍ତ। ଏଇଟା ହେଉଛି ମା ମାତଙ୍ଗୀଙ୍କର ପୂଜା ପାଇଁ ପ୍ରସ୍ତୁତ କରାଯାଉଛି ଏ ଯନ୍ତ୍ର। ଦଶ ମହାବିଦ୍ୟା ମଧ୍ୟରେ ଅନ୍ୟତମ ଏକ ବିଦ୍ୟା ମା ମାତଙ୍ଗୀ। ବର୍ତ୍ତମାନ ଦ୍ୱିତୀୟ ବୃତ୍ତ ହେଇଗଲା। ତା ଉପରେ ଏକ ଦେଖନ୍ତୁ, ତା ଉପରେ ଫେର ଅଷ୍ଟଦଳ ପଦ୍ମ। ପ୍ରତ୍ୟେକ ଅଷ୍ଟଦଳ ପଦ୍ମରେ ଅଣିମାଦି ଅଷ୍ଟସିଦ୍ଧି ଏବଂ ଭୈରବ, ଅଷ୍ଟଭୈରବ ଏବଂ ଦଶ ଦିଗପାଳ, ଗଣେଶ ଏବଂ ବଟୁକ ଭୈରବ, କ୍ଷେତ୍ରପାଳ, ଯୋଗିନୀ, ଏସବୁ ଏ ଯନ୍ତ୍ର ମଧ୍ୟରେ ପୂଜା କରାଯିବ। ତେଣୁକରି ଏ ଯନ୍ତ୍ର ସିଦ୍ଧ ଯନ୍ତ୍ର। ବର୍ତ୍ତମାନ ଏ ଯନ୍ତ୍ର ଏହାପରେ ତୃତୀୟ ବୃତ୍ତ। ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ।
ତୃତୀୟ ବୃତ୍ତ, ଏତେ ବଡ଼ ବୃତ୍ତ କରିବାକୁ ହେଲେ ସବୁବେଳେ ରାଉଣ୍ଡର ଆବଶ୍ୟକ, କାରଣ ବୃତ୍ତ ଠିକ୍ସେ ଗୋଲ ଆକାର ଧାରଣ କରିବା ଦରକାର, ନହେଲେ ଯନ୍ତ୍ର ସୁନ୍ଦର ହୁଏନି, ଭୁଲ ହୁଏ। ପ୍ରଥମରୁ ମୁଁ କହିଛି ଯନ୍ତ୍ର ଗୁଡ଼ିକ ସବୁବେଳେ ସୁନ୍ଦର ହେଇଥିଲେ ଦେବାଦେବୀମାନଙ୍କର ପାଇଁ ପୂଜା ପାଇଁ ଉତ୍ତମ। ଭୁଲ ହେଲେ ଯନ୍ତ୍ର ଫଳପ୍ରଦ ହୁଏ ନାହିଁ। ଦେଖନ୍ତୁ, ଏଇଟା 16ଟା ପାଖୁଡ଼ା, 16 କଳା, ଦେବୀଙ୍କର 16 କଳା ଥାଏ। 64 କଳା, 16 କଳା, ସହସ୍ର କଳା। ଦେଖନ୍ତୁ, ପ୍ରତ୍ୟେକ 16 କଳା, ଦେବୀଙ୍କର 16 କଳା ପ୍ରାୟ ଆମେ ପୂଜା କରୁଥାଏ, କିନ୍ତୁ ଦେବୀ ହେଉଛନ୍ତି ଅନନ୍ତ କୋଟି କଳାର ଅଧିକାରିଣୀ। ଆମେ ପ୍ରତ୍ୟେକ ଯନ୍ତ୍ରର ପାଖୁଡ଼ା ଗୁଡ଼ିକ, ଏ ଅଷ୍ଟଦଳ ପଦ୍ମର ପାଖୁଡ଼ା ଗୁଡ଼ିକ ସେମିତି ସୁନ୍ଦର ହେଇଥିବା ଆବଶ୍ୟକ। ପ୍ରତ୍ୟେକ ଦେବୀଙ୍କର ଯନ୍ତ୍ରରେ ଯେମିତି ହେଲେ ବି ତ୍ରିକୋଣ, ଷଟ୍କୋଣ, ବୃତ୍ତ, କିନ୍ତୁ ମହାଲକ୍ଷ୍ମୀଙ୍କର ଯନ୍ତ୍ରରେ ବା ଶ୍ରୀଯନ୍ତ୍ର, ଆମେ ଆଗକୁ ମଧ୍ୟ ଶ୍ରୀଯନ୍ତ୍ର କେମିତି ପ୍ରସ୍ତୁତ କରାଯାଉଛି ତା ଉପରେ ସମ୍ପୂର୍ଣ୍ଣ ବଡ଼ ଆକାରରେ ଭିଡ଼ିଓ କରାଯିବ। ଶ୍ରୀଯନ୍ତ୍ର ତାର ପଦ୍ଧତି, ତାର ଲେଖିବାର ପ୍ରଣାଳୀ, ସେଗୁଡ଼ିକ ମଧ୍ୟ ଆମେ ଭିଡ଼ିଓରେ ଛାଡ଼ିବୁ ଆଗକୁ। ବର୍ତ୍ତମାନ ଏ ସମ୍ପୂର୍ଣ୍ଣ ଯନ୍ତ୍ର ପାଖୁଡ଼ା ସହିତ ସବୁ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଯନ୍ତ୍ରର ଇଏ ହେଉଛି ଦ୍ୱାର ବା ଭୂପୁର ବୋଲି କୁହାଯାଉଛି, ଇଏ ପ୍ରସ୍ତୁତ କରାଯିବ। ଯନ୍ତ୍ର ଶୁଖିଗଲା ପରେ ସେଥିରେ ବୀଜ ଅକ୍ଷର ସବୁ ଲେଖାଯିବ। ପ୍ରତ୍ୟେକ ଦେବୀଙ୍କର ଯନ୍ତ୍ର ସିଦ୍ଧ ମୁହୂର୍ତ୍ତରେ ଲେଖିବା ଆବଶ୍ୟକ। ଦେଖନ୍ତୁ, ଏଇଟା ପ୍ରତ୍ୟେକ ଯନ୍ତ୍ରରେ ଭୂପୁର ବୋଲି କୁହାଯାଉଛି ବା ଦ୍ୱାର। ଏକୁ ମଧ୍ୟ ଯନ୍ତ୍ର ଲେଖିଲା ବେଳେ ସ୍କେଲ୍ ପେନସିଲରେ ରଫ୍ରେ କରିବେ, କାରଣ ହାତରେ ବି ବେଳେବେଳେ ଭୁଲ ହେଇଯିବ ମନକୁ ମନ କଲେ।
ଦେଖନ୍ତୁ, ଯନ୍ତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା ପୂର୍ଣ୍ଣାଙ୍ଗ। ତାପରେ ଏ ଯନ୍ତ୍ର ଶୁଖି ଯାଇଥିବ, ଆଉ ଫେରେ ଅଧଘଣ୍ଟେ ବା ଘଣ୍ଟାଟେ ପରେ ଯନ୍ତ୍ର ମଝିରେ ମାଆଙ୍କର ବୀଜ ଅକ୍ଷର ମନ୍ତ୍ର ଲେଖାଯିବ। ଦେଖନ୍ତୁ, ଯନ୍ତ୍ର ବର୍ତ୍ତମାନ ସବୁ ପ୍ରସ୍ତୁତ ହେଇଯାଇଛି ଲେଖା, ଖାଲି ମୂଳ ମନ୍ତ୍ର ଏଥିରେ ଗୋଟେ ଲେଖା ହେବ। ଦେଖନ୍ତୁ, ଐଂ ବୀଜ ସରସ୍ୱତୀଙ୍କର ବୀଜ ମଧ୍ୟ ଏବଂ ମାତଙ୍ଗୀ ମାଙ୍କର ମଧ୍ୟ ବୀଜ। ତା ପୂର୍ବରୁ ମା ଦୁର୍ଗାଙ୍କର ବୀଜ ହ୍ରିଂ ଏବଂ ଶ୍ରୀଂ। ବର୍ତ୍ତମାନ ଏଥିରେ ବୀଜ ମନ୍ତ୍ର ଅକ୍ଷର ସବୁ ଲେଖା ହେଇଗଲା ମୂଳରେ। ତାପରେ ଏକୁ ପୂଜା କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବ। ତେଣୁକରି ଯେଉଁମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ନିଶ୍ଚିତ ଭାବରେ ଜାଣିପାରିବେ ଯନ୍ତ୍ର କିଭଳି ଭାବରେ କେତେ ସମୟ ଦେଇ ପ୍ରସ୍ତୁତ ହେଉଛି। ଏହାପରେ ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା, ପୂଜା, ମଣ୍ଡଳ ଏସବୁ ବିଷୟରେ ଆଗକୁ ମଧ୍ୟ ଭିଡ଼ିଓ ହେବ। ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ଜାଣିପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ଗୁପ୍ତ ଜ୍ଞାନ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆମେ ମା ମାତଙ୍ଗୀଙ୍କର ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରିବାକୁ ହେଲେ ପ୍ରଥମେ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ପାଠ କରିବାକୁ ପଡ଼ିବ। ଓମ୍ ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ଋଷୟଃ ଋଗ୍ଯଜୁ ସାମଥର୍ବାଣୀ ଛନ୍ଦାଂସି ଶ୍ରୀ ଚୈତନ୍ୟ ରୂପୀ ପ୍ରାଣଶକ୍ତିର ଦେବତା ଆଂ ବୀଜଂ ହ୍ରୀଂ ଶକ୍ତି କ୍ରୌଂ କୀଳକଂ ମା ମାତଙ୍ଗୀ ପ୍ରାଣ ପ୍ରତିଷ୍ଠା କରଣେ ବିନିଯୋଗଃ। ଓମ୍। ଏଇଭଳି ଭାବରେ 50ଟା କୁଶ ଦେଖନ୍ତୁ, ଏଇଭଳି ଭାବରେ କୁଶ ଲେଲିହ ମୁଦ୍ରା, ଲେଲିହ ମୁଦ୍ରା ଦେଖନ୍ତୁ। ଲେଲିହ ମୁଦ୍ରା ହେଉଛି ଅନାମିକା ଆଙ୍ଗୁଳି ଓ ମଧ୍ୟମା ଅନାମିକା ଆଙ୍ଗୁଳି ଏବଂ ବୁଢ଼ା ଆଙ୍ଗୁଠି ଯେଉଁଟା କୁହାଯାଉଛି। ଏଥିରେ ଆପଣ ଲେଲିହ ମୁଦ୍ରାରେ ଏ କୁଶକୁ, ଏ ଯନ୍ତ୍ରକୁ ଛୁଆଇଁ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ପାଠ କରିବେ। ଓମ୍ ଅଂ କଂ ଖଂ ଗଂ ଘଂ ୱଂ ଆଂ ପୃଥିବୀ ଆପ ତେଜୋ ବାଜାକାଶାତ୍ମନେ ଅଙ୍ଗୁଷ୍ଠାଭ୍ୟାଂ ନମଃ ହୃଦୟାୟ ନମଃ। ଓମ୍ ଇଂ ଚଂ ଛଂ ଜଂ ଝଂ ନ୍ୟଂ ଇଂ ଶବ୍ଦସ୍ପର୍ଶ ରୂପରସ ଗନ୍ଧାତ୍ମନେ ତର୍ଜନୀଭ୍ୟାଂ ସ୍ୱାହା। ଓಂ ଆଂ ଟଂ ଠଂ ଡଂ ଣଂ ଣଂ ଶ୍ରୋତୋ ଚକ୍ଷୁ ଜିହ୍ବା ଘ୍ରାଣାତ୍ମନେ ମଧ୍ୟମାଭ୍ୟାଂ ବୌଷଟ୍। ଓମ୍ ଏଂ ତଂ ଥଂ ଦଂ ଧଂ ନଂ ଐଂ ବାକ୍ପାଣି ପାଦପାୟୁପସ୍ଥାତ୍ମନେ ଅନାମିକାଭ୍ୟାଂ ହୁଂ। ଓಂ ଓಂ ପଂ ଫଂ ଭଂ ମଂ ଓಂ ବଚନ ଦାନ ଗତି ବିସର୍ଗାନନ୍ଦାତ୍ମନେ କନିଷ୍ଠାଭ୍ୟାଂ ବୌଷଟ୍। ଓମ୍ ଅଂ ଜଂ ରଂ ଳଂ ବଂ ଶଂ ହଂ ଲଂ ଖଂ ଅହ ମନବୁଦ୍ଧ୍ୟହଙ୍କାର ଚିତାତ୍ମନେ କରତଳ କର ପୃଷ୍ଠାଭ୍ୟାଂ ପଟ। ଓಂ ଘନଶ୍ୟାମଳାଙ୍ଗୀ ସ୍ଥିତାଂ ରତ୍ନପୀଠେ ଶୋକସ୍ୟୋଦିତଂ ଶୃଣୋତି ରକ୍ତବସ୍ତ୍ରାं ସୁରାପାନମତାଂ ସରୋଜସ୍ଥିତାଂ ଶ୍ରୀ ଭଜେ ବଲ୍ଲକୀ ବାଦୟନ୍ତି ମାତଙ୍ଗୀಂ। ମା ମାତଙ୍ଗିନୀ ଦେବ୍ୟై ଇହ ଯନ୍ତ୍ର ମଧ୍ୟେ ଉପବିଶ୍ୟ ପ୍ରାଣ ପ୍ରତିଷ୍ଠିତ ସୁପ୍ରତିଷ୍ଠିତ ଜୀବିତ ଓಂ ମାତଙ୍ଗିନୀ ଚ ମାତଙ୍ଗୀ ମାଙ୍କର ମଧ୍ୟରେ ଛୁଆଇଁ ମା ମାତଙ୍ଗିନୀଙ୍କର ଧ୍ୟାନରେ ଧ୍ୟାନ ପୁଷ୍ପ ଅର୍ପଣ କରି ଯନ୍ତ୍ରକୁ, ତାପରେ ମା ମାତଙ୍ଗୀଙ୍କର ଯେକୌଣସି ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରିବା କରିବା ସମୟରେ ତତ୍ ଦେବୀଙ୍କର ବା ଦେବତାଙ୍କର ଗାୟତ୍ରୀ ମନ୍ତ୍ର ଏଇଭଳି ଭାବରେ କୁଶ ଛୁଆଇଁ 11 ଥର ପାଠ କରିବେ। ଓಂ ମାତଙ୍ଗିନୈ ଚ ବିଦ୍ମହେ ଉଚ୍ଚିଷ୍ଟ ଚାଣ୍ଡାଳୈ ଚ ଧୀମହି ତର୍ଣ୍ଣୋ ଦେବୀ ପ୍ରଚୋଦୟାତ୍। ଓಂ ମାତଙ୍ଗିନୈ ଚ ବିଦ୍ମହେ ଉଚ୍ଚିଷ୍ଟ ଚାଣ୍ଡାଳୈ ଚ ଧୀମହି ତର୍ଣ୍ଣୋ ଦେବୀ ପ୍ରଚୋଦୟାତ୍। ଓಂ ମାତଙ୍ଗିନୈ ଚ ବିଦ୍ମହେ ଉଚ୍ଚିଷ୍ଟ ଚାଣ୍ଡାଳୈ ଚ ଧୀମହି ତର୍ଣ୍ଣୋ ଦେବୀ ପ୍ରଚୋଦୟାତ୍। 11 ଥର ଏଇଭଳି ଭାବରେ ପାଠ କରିସାରିଲା ପରେ ଦେବୀଙ୍କ ଆବାହନ ହେଲା। ତାପରେ କଳାନ୍ୟାସ, କାରଣ ପ୍ରତ୍ୟେକ ଦେବୀଙ୍କର ଯନ୍ତ୍ର କଳାନ୍ୟାସ କରାଯାଏ। ଶିବଙ୍କର କଣ୍ଠନ୍ୟାସ ଏବଂ ବିଷ୍ଣୁଙ୍କର ଶ୍ରୀ କେଶବାଦି ନ୍ୟାସ କରାଯାଏ। ତେଣୁକରି ଏଇଭଳି ଭାବରେ ପ୍ରତ୍ୟେକ ଯନ୍ତ୍ରର କୁଶକୁ ଏ ଯନ୍ତ୍ରକୁ ଛୁଆଇଁ କଳାନ୍ୟାସ କରିବେ। କଳାନ୍ୟାସ କରିସାରିଲା ପରେ ଦେବୀଙ୍କି ପଞ୍ଚ ଉପଚାର, 16 ଉପଚାର ବା ରାଜ ଉପଚାରରେ ପୂଜା କରିବେ। ଈଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା। ଓଁ ମାତଙ୍ଗିନୀ ଦେବ୍ୟୈ ଯନ୍ତ୍ର ମଧ୍ୟେ ଆସନଂ ନମଃ, ପାଦାସନଂ ନମଃ, ଅର୍ଘ୍ୟଂ ସ୍ୱାହା, ଗନ୍ଧଂ ନମଃ, ପୁଷ୍ପାଣି ବୌଷଟ। ଓಂ ऐं ह्रीं ऐं ଶ୍ରୀं ନମୋ ଭଗବତୀ ଉଚ୍ଚିଷ୍ଟ ଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ। ସର୍ବଜନ ବଶଙ୍କରୀ ସ୍ୱାହା। ଓಂ ଓಂ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟ ଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ। ସର୍ବଜନ ବଶଙ୍କରୀ ସ୍ୱାହା। ଓಂ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟ ଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା। ଏଇଭଳି ଭାବରେ ଯନ୍ତ୍ରକୁ ନୈବେଦ୍ୟ ଦେବେ। ଓಂ ଓಂ ହ୍ରୀଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟ ଚଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା। ନୈବେଦ୍ୟଂ ସ୍ୱାହା। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା, କ୍ରମକ କ୍ରମକାର୍ଥେ ଆଚମନୀୟଂ ସ୍ୱଧା ନମଃ। ଏଇଭଳି ଭାବରେ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରାଯାଏ। ତାପରେ ଯନ୍ତ୍ର ମନ୍ତ୍ର ତନ୍ତ୍ର ଏହାର ମଣ୍ଡଳ ଏବଂ ମଣ୍ଡଳ ମଧ୍ୟରେ କଳସ ଏବଂ ଉତ୍କୀଳନ, ଜାଗରଣ ଏସବୁ କରାଯିବ। ନେକ୍ସଟ ଭିଡ଼ିଓରେ ଆପଣମାନେ ତାହା ପାଇବେ। ରହୁଛି। ଓଁ ନମଃ ଶିବାୟ।